ଜୟ ଜଗନ୍ନାଥ। ରଥର ଶୁଭେଚ୍ଛା ସମସ୍ତଙ୍କୁ। ମୋ ନାଁ ହରିଶ ପଟ୍ଟନାୟକ, ଜୀବନ ସେବା ଫାଉଣ୍ଡେସନର ସଦସ୍ୟ। ଆଜି ଜୀବନ ସେବା ଫାଉଣ୍ଡେସନ ପରିବାର ତରଫରୁ ଭୁବନେଶ୍ୱରରୁ ଆମେ ପୁରୀକୁ ଆସିଛୁ। ଆଜି ଆମର ଜଳସିଞ୍ଚନ, ପଣା ବଣ୍ଟନ, ଷ୍ଟ୍ରେଚର ସେବା, ଆମ୍ବୁଲାନ୍ସ ସେବା, ଆମ୍ବୁଲାନ୍ସ କରିଡର ସେବା ଇତ୍ୟାଦି ଆମେ ସେବା କରୁଛୁ।
ଗୋଟେ ମନରେ ଗୋଟେ ଚିନ୍ତା ଆସୁଥିବ କି ଆପଣଙ୍କର ଭାବିଥିବେ ଯାଇକି ମୁଁ ଏଇଭଳିଆ କିଛି କାମ କରିବି। ଆଜି ଆସୁଛନ୍ତି, ଏତେ ଭକ୍ତମାନଙ୍କୁ ଆପଣ ପାଣି ଦେଉଛନ୍ତି, କେମିତି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି। ଆମର ମୁଁ ତ ଏକା ନୁହେଁ, ଆମର ସମସ୍ତ ପରିବାର ସମସ୍ତେ ଆଉ କିଛି କିଛି ଲୋକ ଆମକୁ ମାନେ ସାହାଯ୍ୟର ହାତ ବଢ଼ାଉଛନ୍ତି। ଆମେ ପାଖାପାଖି 4 ବର୍ଷ 5 ବର୍ଷ ହେଲା ଆମେ ସେବା ଏହା ଜାରି ରଖିଛୁ। ସମସ୍ତଙ୍କ ସହଯୋଗ ଆଉ ସାହାଯ୍ୟ ସହାନୁଭୂତି ପାଇଁ ଆମେ ଆଗେଇ ଚାଲିଛୁ। ଆମର ଦହିପଣା ବଣ୍ଟନ ହେଇଛି। ଦହିପଣା ବଣ୍ଟନ ସରିଲା ପରେ ପାଖାପାଖି 10ରୁ 15 ହଜାର ଲୋକଙ୍କ ପାଇଁ ହେଇଛି। ତାପରେ ORSର ପୁଣି ହବ, ସିଏ ବି 10,000ରୁ 15,000 ପର୍ଯ୍ୟନ୍ତ ଲୋକଙ୍କ ପାଇଁ ପାଣି ବଣ୍ଟନ କରାଯାଉଛି। ତାରେ ଜଳସିଞ୍ଚନ କରାଯାଉଛି। ପିଲାମାନେ ଦେଖିପାରୁଥିବେ, ମେସିନ୍ ପକେଇକି ସେବା କରୁଛନ୍ତି। ଧନ୍ୟବାଦ।
ଓଡ଼ିଶାର ମଠ, ମନ୍ଦିର, ସଂସ୍କୃତି, କଳା ଓ ପରମ୍ପରା ସମ୍ପର୍କରେ ଜାଣିବା ପାଇଁ ଫଲୋ କରନ୍ତୁ ଭକ୍ତି ଓଡ଼ିଶା।